ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆଜି ଯିବା ଧବଳେଶ୍ୱର। ଧବଳେଶ୍ୱର ଏକ ଏମିତି ଜାଗା ଯେଉଁଠିକି ଯାଉଛୁ ଆମେ, ପ୍ରଥମ ଥର ପାଇଁ ଯାଉଛୁ, କିନ୍ତୁ ଦେଖିପାରୁଥିବେ ମୋତେ କିନ୍ତୁ ବହୁତ ଭଲ ଲାଗିଲା ଏ ଜାଗାଟା। କିନ୍ତୁ ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ ନିଶ୍ଚୟ। ଏ ଜାଗାରେ ଶିବ ଠାକୁରଙ୍କର କେତେ ସୁନ୍ଦର ଭାବରେ ମୂର୍ତ୍ତି ଅଛି, କେତେ ସୁନ୍ଦର, କେତେ ଲୋକ, ଅତି ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିବ ଆପଣମାନଙ୍କୁ। ଦେଖିପାରୁଥିବେ, ଆମେ ରାସୋଳ ଥାନା ଦେଇକିନି ଚାଲିଲୁ। ଆମର ଫାଇନାଲି ଦେଖିପାରୁଥିବେ, ଏଇଟା ଗୋଟେ ଅଛି ମନ୍ଦିରଟିଏ, ଯାଇପାରିବୁନି ଭିତରକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାହାଡ଼ ଅଛି। ବାପରେ ବାପ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲି ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର ଥିବା ଗାଁରେ। ଦେଖିପାରୁଥିବେ, ଏ ଧବଳେଶ୍ୱର ଆସିଗଲୁ। ଏନେ ଚାଲ ଯିବା ଭିତରକୁ। ଆଉ ଆମେ ଏଇଟା କିଛିଟା ଭୋଗ କିଣିଲୁ, ତାପରେ ଭିତରକୁ ଯିବା ନା। ଚାଲ ପରିକ୍ରମଣ କରିବା। ଆଉ ଜଣ ଯାକ ଆଉଛନ୍ତି। ତମମାନଙ୍କୁ କେମିତି ଖୁସି ଲାଗୁଛି କୁହ ଟିକେ?
କିଛି ଖୁସି ଲାଗୁନି, ଭୋକ ଲାଗୁଛି।
ସେ ଭାଇ ଖାଇ ଖାଇ ତ ଡିଟେଲ ଦେଖିପାରୁଥିବେ, ଏଇ ଫଟୋର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି।
ଯାଇକିନି ଗାଧିବୁ ନା।
ଏଇଟା ହଉଛି ତାଙ୍କର
ଠାକୁର ଡାକି, ଠାକୁର ପାଇଁ କିଛି ନଉନି, ସେଟା ପାଇଁ ମନ।
ଠାକୁର ପାଇଁ ନ ନେଇକିନି କହିକିନି ଦେଖିପାରୁଥିବେ, ଏତିକ ଜିନିଷ ଧରି ପକେଇଛନ୍ତି। ଝୁଲା ପୁଲ ଏଇଟା ଝୁଲୁଛି, କିନ୍ତୁ କେହି ଯାଉନାହାନ୍ତି।
ପ୍ୟାଣ୍ଟ ହୁଗୁଳି ଗଲା।
ଆକ୍ଚୁଆଲି ସେ ଢିଲା ପ୍ୟାଣ୍ଟ ପିନ୍ଧିକିନି ଆଇଛନ୍ତି, ବେଲ୍ଟଟା ଛିଡ଼ିଗଲା ଏଇଟା ବଡ଼ ପେଟ ଦେଖିକିନି।
ଏ ଭାଇ।
ଲିଟଲ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହଉଛି ରୋଡ ଆଉ ଏପଟେ ଅଛି ନଦୀଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ଦୂର ଯାକ ଅଛି ନଦୀର, ପୁରା ମସ୍ତ ଦେଖାଯାଉଛି। ନାଲି ଶିବ ଭାଇ, କେତେ ଖୁସି ଅଛ, ଟିକେ ମତାମତ ଦିଅ ଦର୍ଶକ ବନ୍ଧୁମାନଙ୍କୁ।
ଠାକୁର ଡାକି ସେଇ ଖୁସିରେ ମୁଁ ଯାଉଛି, କିନ୍ତୁ ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ। କଣ କରିଛି ଦେଖିବା।
ଆଉ ଦେଖାଯାଉ କଣ ସେମାନେ ରୋଷେଇ କରିଛନ୍ତି, ସବୁ ଖାଇବା।
कैमरामैन, जल्दी फोकस करो।
ये कोई शक नहीं।
ଆସିଲେ ସେମାନେ ବର ଦେବେ, ନହେଲେ ଉଚ୍ଚ ଦେବେ। ତାହେଲେ ସେଇଠି ଗୋଟେ ପାର୍କ ଅଛି, ଦେଖିପାରୁଥିବେ।
ଠାକୁର ଡାକିଲା କି ଆସିଲ କି?
ଲିଟଲ ସାଙ୍ଗମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏତେ ଦୂରରୁ ଯଦି ଏତେ ଲୋକ, ତାହେଲେ ଭିତରକୁ କେତେ ଲୋକ ହେଇଥିବେ। ଚାଲ ଯିବା। ଭକ୍ତ ଗଣମାନଙ୍କର ଗହଳି। ଲିଟଲ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବାହାରେ ଏତେ ଲୋକ, ତାହେଲେ ଭିତରେ କେତେ ଲୋକ ହେଇଥିବେ। ଦେଖିପାରୁଥିବେ କେତେ ଲୋକ, ବାବରେ, ପ୍ରବଳ ଜୋରେ ଖରା ବି ହେଉଛି। ଖରା ସାଙ୍ଗକୁ ଆଜିର ମୌସମଟା ବି ଭଲ ଅଛି, ବର୍ଷା ନାହିଁ। ଦେଖିବା ଚାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଆକାଶଟା ବି ମସ୍ତ ଦେଖାଯାଉଛି। ଆଜିର ମୌସମ ପୁରା ମସ୍ତ ଅଛି, ସେଥିପାଇଁ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ, ଏଇଠି ଯେଉଁ ଦୋକାନଟା ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଦୋକାନଟା ପୁରା ଭଲ କିନି ସଜେଇଛନ୍ତି। ଆଉ ଚାଲ ଦେଖିବା ଭିତରେ କ'ଣ ହେଉଛି। ଆଉ ନନାମାନଙ୍କର ଏଇଟା କମି ମିଳିବନି, ମ୍ୟାକ୍ସିମମ୍ 70ରୁ 80 ଜଣ ନନା ଏଇଠି ଥିବେ। ଦେଖିପାରୁଥିବେ, ଆମେ ଏଇଠି ନନାମାନଙ୍କୁ ଟିକେ ଭୋଗ ଫୋଗ ଦେଇଦେଲୁ। ଆଉ କରିବା ଚାଲ କାର୍ଯ୍ୟକ୍ରମ। ବଡ଼ ଭାଇର ଆଗ ଚୁଟିଟା ପକେଇଦେବା। ଚାଲ ଯିବା ତଳ ଆଡ଼େ କ'ଣ ହେଉଛି। ଆଉ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ସମସ୍ତେ ଚୁଟି ପକେଇବା ପାଇଁ ଆଇଛନ୍ତି। ଯାହା ମାନସିକ ରଖିଥିବେ ସେମାନେ କରିବେ। ଚାଲ, ବଡ଼ ଭାଇ ଏଇଠି ବସିଗଲା। ଚାଲ, ବଡ଼ ଭାଇର କାର୍ଯ୍ୟକ୍ରମ ଚାଲିବ ନା। ଆଉ ଦେଖିପାରୁଥିବେ ଝୁଲା ଫୁଲଟା ଏଇଠି ଦେଖାଯାଉଥିବ, କିନ୍ତୁ ଯାଉନାହାନ୍ତି କେହି। ଆଉ ହଁ, ଦେଖିପାରୁଥିବେ ମୋ ବଡ଼ ଭାଇର ଯେ କାର୍ଯ୍ୟକ୍ରମ ଚାଲିଲା, ଲଣ୍ଡା ହଉଛି ନା। ଆଉ ଦେଖାଯାଉ ଲଣ୍ଡା ହେଇସାରିଲା ପରେ କ'ଣ ହଉଛି ଆଗକୁ ଦେଖନ୍ତୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏବେଠୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲିଟର ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଝୁଲା ପୁଲ ଏବେ ବନ୍ଦ ହେଇଯାଇଛି, ଆଉ କେହି ଯାଉନାହାନ୍ତି। ଝୁଲା ପୁଲଟା ବନ୍ଦ କରିଦେଇଛି। କ'ଣ ପାଇଁ ବନ୍ଦ କରିଦେଇଛି ସେଇଟା ଆମେ ଜାଣିନୁ, କିନ୍ତୁ ଦେଖିପାରୁଥିବେ ହେଇଠୁ ଆମେ ଆସିଲୁ। ଏଇଟା ବିଚ୍ଟା, ହେଇପଟେ ଦେଇକିନା ଆମେ ଆସିଲୁ। ଆସିକିନି ମ୍ୟାକ୍ସିମମ୍ ଏଇଠିକି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଜାଗାଟା, ଝୁଲା ପୁଲଟା ମସ୍ତ ଦେଖାଯାଉଛି, କିନ୍ତୁ ଆଉ ଆସିପାରିଲୁନି ସେଠାରେ। ଆଉ ଦେଖିପାରୁଥିବେ କେତେ ଲୋକ ଏଇଟା, ସମସ୍ତେ ମୁଣ୍ଡ ନ ଦେଖିପାରୁଥିବେ ଝୁଲା ପୁଲରେ ଏଇଠି ଜଣେ ଗୋଟେ ଯାଉଛି ଲୋକଟେ। ଦେଖିପାରୁଥିବେ ସେ କ'ଣ ବୁଲିବା ପାଇଁ ଯାଇଥିଲା ବୋଧେ। ଆଉ ଦେଖିପାରୁଥିବେ ଝୁଲା ପୁଲଟା ସେଟା ଝୁଲୁଛି, କିନ୍ତୁ କେହି ଯାଉନାହାନ୍ତି। ଆଉ କ'ଣ କରିବା? ଆଉ ହଉ ଚାଲ ଯିବା। ଆଉ ଦେଖିପାରୁଥିବେ ପାଣି ଗଜ ଲେବୁଲର ପାଣି ଅଛି, ପୁରା ଫୁଲ। ଆଉ ଡିଟେଲ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ କଳା ବାଛୁରୀଟା ଅଛି, କେତେ ସୁନ୍ଦର ଭାବରେ କଲର୍ କରିଦେଇଛନ୍ତି। ଆଉ ଏଇପଟେ ରାଇଟ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଆପଣମାନେ, କେତେ ଗୁଡ଼ିଏ ଛିଟ ଆଉ ଚୁଡ଼ି ବାନ୍ଧା ହେଇଛି, କେଉଁ ମାନସିକ କିଏ ରଖିଛନ୍ତି। ଏଇ ବର ଗଛଟାରେ ଏତେ ସାରା ଏତେ ସାରା ଲଗେଇଛନ୍ତି ଏମିତି ଛିଟ, ବାବରେ ବାବ। ଦେଖିପାରୁଥିବେ ମାନେ ବହୁତ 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 ଜାଗାରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଜାଗା, ବହୁତ ବଢ଼ିଆ ଲାଗିବ। ୟାର ଯେଉଁ ଭୋଗଟା ଖାଇବେ କିନ୍ତୁ ମସ୍ତ ଲାଗିବ। ଚାଲନ୍ତୁ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ସେଇ ଯେଉଁ ଭୋଗ ଦେଇଥିବେ ଭାତ, ଡାଲି, ଖଟା, କିନ୍ତୁ ମସ୍ତ ଲାଗେ। ଆଉ ଫାଇନାଲି ଦେଖିପାରୁଥିବେ ମୋ ବଡ଼ ଭାଇର ଲଣ୍ଡା ହେଇଗଲା। ଏବେ ଚାଲ ନଦୀରେ ଏନେ ବୁଡ଼ିକିନି ଗାଧିବ ସେ ତାର, ତାପରେ ଯାଇକିନି ପୂଜା କରାଇବା। ଦେଖିପାରୁଥିବେ କେତେ ଲୋକ ଏଠି, ବାପରେ ବାପ ବାପ। ଏଇଠି ଯୋଉ ଦେଖିପାରୁଥିବେ ନାଣ୍ଡୁ ମୁଣ୍ଡିଆଡ଼ି ସେ ତାର କରିସାରିଲା ନା।
ସମସ୍ତଙ୍କର ମାନସିକ ପୁରା କରିବା ପାଇଁ ଏଇଠିକି ଆସୁଛନ୍ତି ବହୁତ ବହୁତ ଜାଗାରୁ। ଯେଉଁମାନେ ମାନସିକ ରଖିଥିବେ, ସେ ତାଙ୍କର କରିଦିଅ ପୂରଣ କରୁଛନ୍ତି। ଏଇଠି ମୋ ବଡ଼ ଭାଇ ଆଇଲା, ଏନେ ଗାଧିବ ଏଠିରେ। ଦେଖନ୍ତୁ, ବାପରେ କେତେ ପାଣି, ପୁରା ପ୍ରଚୁର ପାଣି, ଦେଖାଯାଉନି, ଅକାତ ଅକାତ ପାଣି। ଦେଖାଯାଉଥିବେ, ଝୁଲା ପୁଲ ଝୁଲୁଛି। ଆଉ ଲିଟରାଲି ସାଙ୍ଗମାନେ, ଏଇ ଜାଗାଟା ସତ କହିବାକୁ ଗଲେ ବହୁତ ଭଲ ଲାଗୁଛି ମୋତେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ଭଲ ଲାଗୁଥିବ। ଲିଟରାଲି ଦେଖିବା, ମୋ ବଡ଼ ଭାଇ ଏବେ ଗାଧୋଇ ଦେଲାଣି, ବୁଡ଼ ପକେଇ ସାରିଲାଣି, ଆଉ ଥରେ ବି ପକେଇଦେବ, କାରଣ ବେଶୀ ପାଣିକୁ ଯାହା ହଉନି, ଏବେ କୁମ୍ଭୀର ଆସିଛି ନା, ସେଥିପାଇଁ। ଆଉ ଦେଖିପାରୁଥିବେ, ଗାଧୋଇ ସାରିଲା, ଏବେ ଚାଲ ଏବେ ଯିବା। ଦେଖିବା ତ ଡଙ୍ଗା ଅଛି, ଡଙ୍ଗାରେ ବି ମଧ୍ୟ ଯାଇପାରିବେ। ଡଙ୍ଗା କିନ୍ତୁ ଏନେ ବନ୍ଦ ଅଛି ଆଉ କୁମ୍ଭୀର ଯୋଗୁଁ। ଆଉ ନନା ଆସିଲେ, ନନା ଏବେ ପାଣି ଗୁଣା ନେଇକିନି ସେ ତାଙ୍କର କାର୍ଯ୍ୟ ଧୁଆଁ ଧୁଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଇ ପାଣି ରୋଷେଇ କରିବେନି, ତାଙ୍କର ସେଇଟା ରୋଷେଇ ପାଇଁ ସେପାରେଟ ପାଣି ଅଛି। ଆଉ ଦେଖନ୍ତୁ, ଏଇପଟେ ଡଙ୍ଗା ଅଛି। ଆଉ ଲିଟରାଲି ସାଙ୍ଗମାନେ ଦେଖିପାରୁଥିବେ, ବାବରେ ଏତେ ପାଣି, ଝୁଲା ପୁଲଟା କେତେ ବଡ଼ ଦେଖିପାରୁଥିବେ, ହେ ପଟୁ ପୁରା ଏଇପଟୁ। ବାବରେ, ଆସିଥିଲେ ବହୁତ ମଜା ହେଇଥା, ଭାଗ୍ୟ ଭଲ ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ନନା ସେ ତାଙ୍କର ପାଣି ନେଇକି ଚାଲିଗଲେ। ଏଇଠି ଆମେ ଆସିଲୁ, ବଡ଼ ଭାଇ ଗାଧି ସାଇଲା। ଟୋଟାଲେ ଯିବା ଏନେ, ତାହେଲେ ପୂଜା କରାହବ, ଏନେ ଭିତରକୁ ଯିବା, ଫାଇନାଲି ଠାକୁରଙ୍କ ପାଖରେ ଦର୍ଶନ କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କେତେ ଗୁରେ ଛିଟ ଲଗା ହେଇଛି। ଏଇଟା ସେ ବାବା କ'ଣ ଗୋଟେ ମୁଣ୍ଡରେ ଟିକେ ମାରି ଦଉଛନ୍ତି, କହୁଛନ୍ତି ଟିକେ ଦକ୍ଷିଣା ଦିଅ। ଆଉ ଦେଖିପାରୁଥିବେ, ଦକ୍ଷିଣା ଏଇଟା ଦେଇ ଦେଇକିନା ଆମେ ଚାଲିଗଲୁ। ଏନେ ଉପରକୁ ଯିବା। ଦେଖିପାରୁଥିବେ କେତେ ଲୋକ, ବାବରେ ବାବ, କେତେ ଲୋକ, ସମସ୍ତେ ସମସ୍ତଙ୍କର କାର୍ଯ୍ୟକ୍ରମରେ ଆସିଛନ୍ତି। କେତେ ଦୂର ଆସିଥିବେ ତ କହିପାରିବୁନି ଆମେ। କିନ୍ତୁ ମ୍ୟାକ୍ସିମମ୍ 100+ କିଲୋମିଟରରୁ ଆସିଛୁ। ଦେଖିପାରୁଥିବେ, ବାବରେ ବାବ, ଲୋକମାନଙ୍କର ଭିଡ଼ କହିଲେ ନ ସରେ। ମ୍ୟାକ୍ସିମମ୍ ଟାଇମ୍ ହେଇସାରିଲାନି 10:30, ନାଇଁ 11:30 ହେଇସାରିବନି ମୋତେ ଲାଗିଲାନି, କିନ୍ତୁ ମୁଁ ଘଣ୍ଟା ଟାଇମ୍ ଦେଖିନି। 11:30 ହେଇସାରିବନି ସେଇ ଟାଇମ୍ଟା। ଦେଖିବା, ସେପଟେ ଗୋଟେ ବନ୍ଧ ଅଛି, ବନ୍ଧଟା ବନ୍ଦ ହେଇସାରିଲାନି। ଆଉ ଚାଲ ଯିବା ଏନେ ଭିତରକୁ, ପୂଜା କରିବା। ନନାମାନେ ତ ଅଛନ୍ତି, ନନାମାନଙ୍କୁ ଯେଉଁମାନେ ନନା କହିଥିଲେ ଆମକୁ ପୂଜା କରିବା ପାଇଁ, ସେ ନନା ସେଇଠି ଅଛନ୍ତି। ଚାଲ ଯିବା, ପୂଜା ଏନେ କରିବା ଆରମ୍ଭ କରିବା। ଆଉ ବାପରେ ବାପ, ବାପରେ ବାପ, ଲୋକମାନଙ୍କର ଗହଳି କହିଲେ ନ ସରେ। ଥକି ଗଲୁ ଆମେ ଟିକେ, ଏନେ ବସିଯିବା, ରେଷ୍ଟ କରିନେବା, ତାପରେ ଯିବା ଉପରକୁ। ଆଉ ଦେଖିପାରୁଥିବେ, ଏଇ ଚାରି ଚତୁଃପାର୍ଶ୍ୱ ଦୃଶ୍ୟ, ପୁରା ମାର୍ବଲ ଫିଟିଂ କରିଦେଇଛନ୍ତି ଚାରିପଟେ, ଦେଖିବା ପାଇଁ ସୁନ୍ଦର ଲାଗୁଛି ଆଉ ମନ୍ଦିରଟା। ଆଉ ଫାଇନାଲି ସାଙ୍ଗମାନେ, ଆମେ ମନ୍ଦିର ଭିତରକୁ ପ୍ରବେଶ କରିଲୁ। ଏବେ ପୂଜା ଆମର ଆରମ୍ଭ କରାହବ। ନନା ଆସିଗଲେ ଏବେ। ଦେଖିପାରୁଥିବେ, ଏଠି କିନ୍ତୁ ଭୋଗ ଦୋକାନ ଅଛି, ଭୋଗ ବି ଚାହିଁଲେ ଆପଣ ବାହାରୁ ବି ଆଣିପାରିବେ। ସାଙ୍ଗମାନେ, ଆମର ଏବେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହବ। ଲିଟା ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼, ବାପରେ ବାପ। ପୂଜା ଆରମ୍ଭ ଏନେ ଚାଲିଲା, ଲୋକମାନଙ୍କର ଭିଡ଼ କହିଲେ ନ ସରେ। ଲିଟର ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ମୁଁ କହିବି କ'ଣ? ଦେଖିପାରୁଥିବେ କେତେ ଭିଡ଼, ବାପରେ ବାପ। ଠାକୁରମାନଙ୍କର ଦର୍ଶନ କରିବା ପାଇଁ ବହୁତ ବହୁତ ବାଟରୁ ଧାଇଁ ଆସିଛନ୍ତି ଭକ୍ତ, ଅତି ଅତି ନିଜର ଭକ୍ତକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ନନାମାନେ କରୁଛନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଶ୍ରୀ ଧବଳେଶ୍ୱର ନାମ ଲେଖା ହେଇଛି, ଏ ଭିତରେ ଆଗକୁ ଚାଲି ପୂଜା କରିବା ଲୋକ କଥା, କିନ୍ତୁ ଏତେ ଭିଡ଼ ଯେ ବାହାରେ ମଧ୍ୟ ନନାମାନେ ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ, ନନାମାନଙ୍କର ଯେମିତି ଗହଳି, ଭକ୍ତମାନଙ୍କର ସେମିତି ବି ବହୁ ଗହଳି। ଦେଖିପାରୁଥିବେ, ଏଇଠି ଜଣେ ଠାକୁର ଅଛନ୍ତି, କିନ୍ତୁ ବନ୍ଦ କରିଦିଆଯାଇଛି। କ'ଣ ପାଇଁ ବନ୍ଦ କରାଯାଇଛି ମୁଁ ଜାଣିନି ସେ କଥା। ଏଟା ଦେଖିପାରୁଥିବେ କେତେ ଭିଡ଼, ବାପରେ ବାପ, ଏତେ ଭିଡ଼ ମୁଇଁ ଦେଖିନଥିଲି ଆଗରୁ କେବେ। ମୁଁ ଆସିନଥିଲି ଧବଳେଶ୍ୱର, ଫାର୍ଷ୍ଟ ଟାଇମ୍ ଆସିଲି। ଫାର୍ଷ୍ଟ ଟାଇମ୍ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ସୁନ୍ଦର ଜାଗା, ସୁନ୍ଦର ଜାଗାର ଅନୁଭୂତି ବହୁତ ବି ବଢ଼ିଆ ଲାଗିବ। ଆଉ ସେଠିକାର ଭୋଗଟା କିନ୍ତୁ ମସ୍ତ ଲାଗିଲା ମୋତେ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ନନା ଏବେ ବଡ଼ ଭାଇକୁ ଡାକିଦେଲେ। ଏବେ ନନା ପାଖରେ ଆମେ ଯେଉଁ ଦେଇଥିଲୁ ଭୋଗଟାକୁ, ସେ ବଡ଼ ଭାଇର ମାନସିକ ପୁରା କରିବେ ବୋଲି ଧବଳେଶ୍ୱର ଠାକୁରଙ୍କ ପାଖରେ ଏବେ ଭୋଗ ଲଗେଇ ଦେଇଛନ୍ତି। ଆଉ ସେଠିକାର କିଛି ହଳଦୀ ଫଳଦୀ ଆଣିକିନି ମୋ ବଡ଼ ଭାଇ ମୁଣ୍ଡରେ ମାରି ଦେଉଛନ୍ତି, ମାନସିକଟା ପୁରା ହେଇଯିବ ବୋଲି। ଆଉ ଲିଟଲ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବିସର୍ଜନ କରିବା ପାଇଁ ଠାକୁରଙ୍କର ଯେତିକ ସବୁ ବେଲପତ୍ର, ନଡ଼ିଆ ଯାହା ବି ରହିଲା, ବେଶୀ ଯଦି ହେଇଗଲା ତାହେଲେ ବିସର୍ଜନ କରିବା ପାଇଁ ସେପାରେଟ ଜଣେ ରହୁଛନ୍ତି। ଦେଖିପାରୁଥିବେ ଠାକୁର ଏଇଠି ଦେଖିବାକୁ ସୁନ୍ଦର ଲାଗୁଛି। କେତେ ଲୋକମାନଙ୍କର ଭିଡ଼ ସହ କେତେ ବେଲପତ୍ର, କେତେ ଫୁଲ, କେତେ କ'ଣ ଆସିଥିବ, ସମସ୍ତେ ପୁରା ବିସର୍ଜନ କରୁଛନ୍ତି। କେତେ ଠାକୁର ମଜା ଲାଗିବ ପୁରା। ଥରେ ଆସନ୍ତୁ, ମଜା ନିଅନ୍ତୁ ଏମିତି ଜାଗାର।
କଥା ନାହିଁ, ତୋର ହଉଛି 300 ଲେଖା ଟଙ୍କା ଲେଖା ହିସାବ କଲାକୁ ତୋର ହେଇଯାଉଛି 6 9 ହଜାର।
ଫାଇନାଲି ସାଙ୍ଗମାନେ, ଆମର ପୂଜା ସରିଗଲା। ଏବେ ବାହାରକୁ ଆସିଲୁ। ଦେଖିପାରୁଥିବେ ଆହୁରି ଲୋକ ଆସୁଛନ୍ତି ଏଇ ଟାଇମ୍ରେ। ଟାଇମ୍ ପ୍ରାୟ 12:30। ଦେଖିପାରୁଥିବେ ଏଇଠି ଭୋଗ ଦିଆହେଉଛି, ଭୋଗ ମାନେ ସମସ୍ତେ ଖାଉଛନ୍ତି। ଆମେ ବି ଚାଲ ଖାଇଦେବା। ଭୋଗଟା କେମିତି ଲାଗୁଛି? ମୋତେ କିନ୍ତୁ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆଇକିନି ଟ୍ରାଏ କରିଦେବେ। ଦେଖିପାରୁଥିବେ ଧବଳେଶ୍ୱର ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ପୁରା ହ୍ୱାଇଟ୍ କଲର୍ ସହ ପୁରା ଆକାଶର ଦୃଶ୍ୟଟା ମିଶି ଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଉ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ଭିଡ଼ିଓଟି ଭଲ ଲାଗିଛି ଯଦି ଆପଣ ମାନେ ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, କମେଣ୍ଟ କରିନାହାନ୍ତି, କମ୍ପଲସରି କମେଣ୍ଟ କରିବେ। ଆମେ ମାନେ ଆହୁରି ଏକ ବଢ଼ିଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ। ଦେଖାଯାଉଥିବେ ଏଇଠି ଆମର ସେ ଟିକେଟ୍ କରୁଛନ୍ତି ଖାଇବା ପାଇଁ। ଆମେ ଟିକେଟ୍ କରିଦେଲୁ ଫାଷ୍ଟ ଖାଇବା ପାଇଁ। ଆଉ ଫାଇନାଲି ଆମକୁ ଖାଇବା ମିଳିଗଲା। ଖାଇବାରେ କ'ଣ କ'ଣ ଅଛି ଦେଖ: ଭାତ, ଡାଲି, ତରକାରୀ, ଖଟା, ଯାହା ଯାହା, ଏତିକି ତ ବହୁତ। ଆଉ ଏବେ ଖାଇବା ପାଇଁ ରେଡ଼ି ହେଇସାରିଲା ନା। ଆଉ ଏଇଟା ଶିବ ଭାଇ ବସିଛନ୍ତି, ଶିବ ଭାଇ ମଧ୍ୟ ଦେଇଛନ୍ତି। ଆଉ ଏପଟେ ମୋ ବଡ଼ ଭାଇ ବସିଛି, ବଡ଼ ଭାଇକୁ ମଧ୍ୟ ଦେଇଛନ୍ତି। ଆଉ ଦେଖିପାରୁଥିବେ, ଆମେ ଏନେ ଖାଇବା ପାଇଁ ବସିଗଲୁ। ଆମକୁ ବହୁତ ଜୋର ଭୋକ, କାରଣ ଆମେ ସକାଳୁ ଖାଇକିନି ଆସିନଥିଲୁ। ଏଇଠି ଖାଇଲୁ, ପ୍ରାୟ ଟାଇମ୍ 1:30 ହେଇସାରିଲାଣି। ଏନେ ଚାଲ ଖାଇବା, ତାପରେ ଯାଇକିନି ଯାହା ହବ। ଆଉ ଦେଖିବା, ମୋ ବଡ଼ ଭାଇ ଖାଉଛି। ବଡ଼ ଭାଇକୁ ତ ବହୁତ ଭଲ ଲାଗିଲା, କାରଣ ଠାକୁରଙ୍କ ଭୋଗ ଖାଇବାରେ ଯେତେ ମଜା ଆଉ କେଉଁ ଅନ୍ୟ ଖାଇବାରେ ମଜା ନଥାଏ। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ଯଦି ଆସୁଛନ୍ତି ଭୋଗ ଖାଇବା ପାଇଁ, ଜମାରୁ ବି ଭୁଲିବେନି। ଫାଇନାଲି ସାଙ୍ଗମାନେ, ଆମେ ଖାଇସାରିକିନି ଏନେ ଧୋଇ ହେଇଯାଇଥିଲୁ। ଧୋଇ ହେଇସାରିଲା ପରେ ଏନେ ଚାଲ ଯିବା, ଚାରିପଟର ଦୃଶ୍ୟଟା ଦେଖେଇଦେବା ଆପଣମାନଙ୍କୁ କେମିତି ଲାଗିଲା। ଆପଣ ଆମେ ତ ଖାଲି ଜଷ୍ଟ ପୂଜା କଲେ ଆଉ ଖାଇଲେ। ଏନେ ଚାଲ, ଚତୁଃପାର୍ଶ୍ୱ ଦୃଶ୍ୟଟା କେମିତି ଅଛି ଦେଖେଇବା ଆପଣମାନଙ୍କୁ। କେମିତି ଲାଗିବ ଆପଣମାନେ କମେଣ୍ଟ ବକ୍ସରେ କିନ୍ତୁ ନିଶ୍ଚୟ ଜଣାଇବେ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇକିନି ରଖିଛନ୍ତି। ଏଇ ଯେଉଁ ଖେଳନାରା କେତେ ସୁନ୍ଦର ଭାବରେ ସଜେଇକିନି ରଖିଛନ୍ତି। ଆଉ ଏଇପଟେ ତ ପୂଜା ଚାଲିଛି। ଦୀପ ଯିଏ ଲଗେଇବ ଏଇଠି ଲଗେଇକିନି ଆରାମରେ ଲଗେଇ ପାରିବ। ଯାହାର ଯେଉଁମାନେ ପାଖରୁ ରହିଥିବେ, ସେମାନେ ଆସିକିନି ସବୁଦିନ ପ୍ରାୟ ଲଗାଉଥିବେ ମୋତେ ଲାଗୁଛି। ଏଇଠି ଜଣେ ସେ ତାଙ୍କର ଭୋଗ ଭୋଗା ନେଉଛନ୍ତି। ଆଉ ଏଇପଟର ଦୃଶ୍ୟ ଦେଖିବାକୁ ଗଲେ, ଏଇପଟେ ଗୋଟେ ଗୋଟେ ଛୋଟ ଛୋଟ ରୁମ୍ ଅଛି। ସେ ଯେଉଁମାନେ ଆଗରୁ ଆସିଥିବେ, ସେମାନେ ଆଗରୁ ଏଇଠି ବୁକିଂ କରିକିନି ରୁମ୍ ରଖି ରହିପାରିବେ। ନନା ମାନେ ବି ସେମାନେ ତାଙ୍କର ରୋଷେଇ କରିକିନି ଖାଇବା ପାଇଁ ଆପଣମାନଙ୍କୁ ଦେବେ। ନନା ବି ବୁକିଂ କରିବେ, ସେ ତାଙ୍କର କ'ଣ ଆମାଉଣ୍ଟ ରହିଥିବ ସେ ତାଙ୍କର ନେବେ। କିନ୍ତୁ ଦେଖିପାରୁଥିବେ, ଲୋକମାନେ ସବୁ ଘରେ ବି ବୁକିଂ କରିଛନ୍ତି। ଘର ବି ମିଳିବନି ଏତେ ସହଜରେ, ତୁମକୁ ଆଗରୁ ଆସିକିନି ବୁକିଂ କରିବାକୁ ପଡ଼ିବ। ଯଦି ତୁମେ ଚାହିଁବ ସାଙ୍ଗେ ସାଙ୍ଗେ ବୁକିଂ କରିବା ପାଇଁ, ସେମିତି ନ ମିଳିପାରେ ମୋତେ ଲାଗୁଛି, କିନ୍ତୁ ଆଗରୁ ଆସିଲେ କମ୍ପଲସରି ମିଳିପାରେ। ଦେଖିପାରୁଥିବେ ଏଇପଟ ସାଇଡ଼ର ଦୃଶ୍ୟଟା। ଏଇପଟୁ କିନ୍ତୁ ଦୃଶ୍ୟଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ମନ୍ଦିରର ଦୃଶ୍ୟଟା ଦେଖିପାରୁଥିବେ। ଫାଇନାଲି ଆମେ ଥକି ଗଲୁ ନା ବହୁତ। ଚାରିପଟେ ତ ବୁଲା ହେଇନି, ଅଧା ବାଟ ବୁଲିଛୁ। ତଥାପି ଚାରିପଟ ଆମେ ବୁଲିବୁ କମ୍ପଲସରି, ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଳୁଛି ଦୀପ। ଦେଖିପାରୁଥିବେ, ଏଇଠି ଜଣେ ଭାଇ ବଇଛନ୍ତି, ସେ ଆସିଲେ ନା ବହୁତ ସକାଳୁ କହିଲେ ଆମକୁ ବସେଇଛନ୍ତି। ଆଉ ଏଇପଟ ସାଇଡ଼ର ଘରଯାକ, ଏଇପଟେ ବେଶୀ ଲୋକ ବୁକିଂ କରିନାହାନ୍ତି ବୋଧ ହୁଏ, କାରଣ ବେଶୀ ଲୋକ ନାହିଁ, ଯିବା ଆସିବା ଖାଲି ଭ୍ରମଣକାରୀ ମାନେ ବୁଲୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଏଇ ଯେଉଁ ନଦୀଟା ମୁଇଁ ଯେଉଁ ଦେଖାଉଥିଲି, ପୋଖରୀଟା ଦେଖିପାରୁଥିବେ, ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ପୋଖରୀଟା ଏଇଟା ଆଉ ଚାଲୁନି ବୋଧେ, କାର୍ଯ୍ୟକ୍ରମ ଚଲାଉନାହାନ୍ତି ବୋଧେ ଆଉ, କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଦୁଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇପଟେ ଲେଖା ହେଇଛି ସିଦ୍ଧି ଯାତ୍ରୀ ନିବାସ, ମାନେ ଯେଉଁମାନେ ଆସୁଛନ୍ତି ଭ୍ରମଣକାରୀ, ସେମାନଙ୍କର ପାଇଁ ଏଇ ବାଟେ ରହିବାର ସୁଯୋଗ ଆପଣମାନଙ୍କୁ ମିଳିବ। ପଇସା ଦେଇକିନି କିନ୍ତୁ ରହିବେ। ଆଉ ହଁ, ଦେଖିପାରୁଥିବେ ଏଇପଟୁ କିନ୍ତୁ ମନ୍ଦିରର ଦୃଶ୍ୟଟା କେତେ ଫାଇନାଲି ପୁରା ପରଫେକ୍ଟ ଦେଖାଯାଉଛି। ଅନ୍ୟ ପଟୁ ଦେଖାଯାଉନଥିଲା, କିନ୍ତୁ ଏଇପଟୁ କିନ୍ତୁ ମସ୍ତ ଦେଖାଯାଉଛି ଦେଖିବାକୁ, ପୁରା ପ୍ରପରଲି ଦେଖାଯାଉଛି। ନନା ବି ଆସୁଛନ୍ତି, ସେ ତାଙ୍କର ରୋଷେଇ କାର୍ଯ୍ୟକ୍ରମରେ ରହିଛନ୍ତି। ଘରୋଇ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ରୋଷେଇ ସେମାନେ କରୁଛନ୍ତି ଭିତରୁ ବାହାରୁ ପାଣି ଆଣିକିନି। ଆଉ ଚାଲ ଯିବା ଆଗକୁ, ଦେଖିବା ଆଗରେ କ'ଣ ଅଛି। ଲିଟଲ ସାଙ୍ଗମାନେ, ଦେଖିବା ପାଇଁ ଜାଗାଟା କିନ୍ତୁ ପୁରା ସଫା କରୁଛନ୍ତି ସମସ୍ତେ, ସଫା କରିବା ପାଇଁ ବି ରହିଥିବେ ଲୋକ ବୋଧେ ମୋତେ ଲାଗୁଛି। କେତେ କେତେ ସୁନ୍ଦର ଭାବରେ ସଫା କରୁଛନ୍ତି। ଦେଖିପାରୁଥିବେ ଏଇ ଲେଫ୍ଟ ସାଇଡ଼ରେ କେତେ ଅଛି ଭୋଗ ଦୋକାନ। ଭୋଗ ମାନେ ସେମାନେ ନଡ଼ିଆ, କଦଳୀ, ସେଉ ସବୁ ବିକୁଛନ୍ତି। ଆଉ ସାଙ୍ଗମାନେ, ଆମେ ଏନେ ଆସିଗଲୁ ରୋଷେଇ ଶାଳ, ଯେଉଁପଟେ ରୋଷେଇ ହେଉଛି, ଠାକୁରଙ୍କର ଭୋଗ ଯେଉଁପଟେ ବନାଉଛନ୍ତି କି ଲଡ଼ୁ ଲୁଡ଼ା ଯେଉଁପଟେ ବନାଉଛନ୍ତି, ଏଇପଟ ସ୍ଥଳୀକୁ ଆମେ ଆସିଗଲୁ। ଦେଖିବାକୁ ଏଇଟା ସେମାନଙ୍କର ରୁମ୍ ଗୁଡ଼ାକ, କିନ୍ତୁ ଏଇପଟେ ଦେଖିବାକୁ ଏଇଟା ଲେଖା ହେଇଛି ପୂଜକ ଚଗଲା ନନା ପୁତ୍ର ପିଣ୍ଟୁ ନନା ଲେଖା ହେଇଛି। ମାନେ ସେମାନେ ତାଙ୍କର କିଏ କ'ଣ ପୂଜା ପୁଅ ହେଇଥିବେ, ସେ ତାଙ୍କର କରୁଛନ୍ତି ଏଇଟା। ଆଉ ହେଇପଟେ ପୁରା ଫ୍ରଣ୍ଟଲି ଆଗକୁ ଯିବା, ଚାଲ ଦେଖିବା। ଆଗରେ ଏଇଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠିକି ମୁଁ ଜୁମ୍ କଲି, ଆପଣମାନେ ଦେଖିପାରୁଥିବେ। ସେଇ ଜାଗାକୁ ଚାଲ ଯିବା, ଦେଖିବା କ'ଣ କରୁଛନ୍ତି ଆଜି ରୋଷେଇରେ କାର୍ଯ୍ୟକ୍ରମ। ଆଉ ଏଇ ତ ଭାତ, ଡାଲି, ତରକାରୀ, ଖଟା ଯାହାହେଲେ ଗୋଟେ କରୁଥିବେ। ଆଉ ଚାଲ ଦେଖିବା। ଆଉ ହଁ, ଦେଖିପାରୁଥିବେ ଆମେ ରୋଷେଇ ଶାଳରେ ପହଞ୍ଚିଗଲୁ। ଦେଖିପାରୁଥିବେ ନନା ଏଠି ଭାତ ବସେଇଛନ୍ତି, ଆଉ ଏଇପଟେ ଦୁଇ ନନା ଅଛନ୍ତି, ଜଣେ କଖାରୁ କାଟୁଛନ୍ତି ଆଉ ଜଣେ କ'ଣ କାଟୁଛନ୍ତି, ବନ୍ଧାକୋବି କାଟୁଛନ୍ତି। ଆଉ ଦେଖିପାରୁଥିବେ ସେ ତାଙ୍କର କାର୍ଯ୍ୟକ୍ରମରେ ଲାଗିଛନ୍ତି। ଭକ୍ତମାନଙ୍କ ପାଇଁ ରୋଷେଇ କାର୍ଯ୍ୟକ୍ରମ ସକାଳୁ ସେ ଲାଗିଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ଯେପର୍ଯ୍ୟନ୍ତ ଯାକେ ଭକ୍ତ ଆସୁଛନ୍ତି, ସେମାନେ ସେ ପର୍ଯ୍ୟନ୍ତ ଯାକେ ରୋଷେଇ କାର୍ଯ୍ୟକ୍ରମରେ ଲାଗି ରହିବେ।
ଲିଟରାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ରୋଷେଇ ଶାଳରୁ ଏବେ ଭିଡ଼ିଓ କରିକିନା ଆସିଲୁ। ଆଉ ଏପଟେ ଦେଖିପାରୁଥିବେ ଘରେ ପ୍ରତି ଗୋଟେ ଗୋଟେ ଛୋଟ ଛୋଟ ଚୁଲା ଲଗେଇଛନ୍ତି, ନନାମାନେ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବେ ଏପଟେ ଖେଳନା, ଆଉ ଏପଟେ ଆପଣମାନଙ୍କୁ ବିନା ପିଆଜ ରସୁଣରେ ବରା ମିଳିଯିବ। ସେମାନେ କରୁଛନ୍ତି, ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କ ପାଇଁ। ଆଉ ଖାଇବା ପାଇଁ ପଇସା ଦେଇକିନି ଖାଇପାରିବେ ଆପଣମାନେ ବି। ଦେଖିପାରୁଥିବେ ଏଇଟା ଆମେ ପ୍ରଥମେ ଆମେ ଟିକେଟ୍ ଆମେ ଯେଉଁ ଦେଇଥିଲୁ, ଚପଲ ରଖିଥିଲୁ, ସେ ଚପଲଟା ଆମେ ନେଇକିନି ଯିବୁ ଆଉ ପିନ୍ଧିକିନି। ଆଉ ଫାଇନାଲି ଆମକୁ ମିଳିଗଲା ଆମର ଚପଲ ଜୁତା, ଯାହା ବି ଯିଏ ନେଇଥିବେ ଏଇଟା 5 ଟଙ୍କା ଲେଖା ଜଣକା ଦେଇକିନି ରଖିପାରିବେ। ଆଉ ଦେଖିପାରୁଥିବେ ଆମେ ଏଇଟା ଚପଲ ଜୁତା ପିନ୍ଧିକିନି ଏବେ ବାହାରି ଗଲୁ। ଦେଖିପାରୁଥିବେ ଏଇଟା ଗୋଟେ ଦୋକାନ ଅଛି, ଚାଲୁ ଯିବା ଦୋକାନ ଭିତରେ କ'ଣ କ'ଣ ଅଛି। ଟୋପି ଅଛି, ଠାକୁରଙ୍କ ଜିନିଷ କିଛି ଅଛି, ରୁମାଲ ଅଛି, ଆଉ ଖେଳନା କେତେ ଅଛି ଛୋଟ ପିଲାମାନଙ୍କ ପାଇଁ, ସେମାନେ ନେଇପାରିବେ ଏଇଠୁ। କଣ୍ଢେଇ ଫଣ୍ଢେଇ ସବୁ ଅଛି ଏଇଟା। ଆଉ ଯେଉଁମାନେ ଛୋଟ ପିଲା ଆସୁଛନ୍ତି ସେମାନଙ୍କ ପାଇଁ ସେ ତାଙ୍କ ମା ମାନେ କିଣି ଦେଉଥିବେ ଏଇଟା ଗୋଟେ ଗୋଟେ କଣ୍ଢେଇ ଛୋଟ ପିଲାମାନଙ୍କ ପାଇଁ। ଆଉ ଦେଖିପାରୁଥିବେ, ଚାଲ ଭିତରକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ସାଇବାବାଙ୍କ ମୂର୍ତ୍ତି, କେତେ ଖେଳନା ଅଛି ଏଇଠୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସେ ପରିଶ୍ରମ କରିକି ସଜେଇକିନି ରଖିଛନ୍ତି। ପୁଣି ରାତି ହେଇଗଲେ ସେ ତାଙ୍କର ପୁଣି ଭିତରେ ନେଇକିନି ରଖିଦେଉଥିବେ। ବହୁତ ପରିଶ୍ରମ କରୁଛନ୍ତି ସେମାନେ। ଦେଖିପାରୁଥିବେ ଦୋକାନଟାକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ବହୁତ ଲୋକ ଆସୁଛନ୍ତି, ଆଉଥିବେ, ବହୁତ ଲୋକ ବି ବେପାର ହେଉଥିବ। ମୋତେ ଲାଗୁଛି ଏଇଠୁ 6-7 ଲକ୍ଷ ଟଙ୍କା ଭିତରେ ଜିନିଷ ରହିଥିବ ମୋତେ ଲାଗିଲା ନା। ଆଉ ଫାଇନାଲି ଆପଣମାନେ ଦେଖିଲେ ଦୋକାନଟା କେମିତି ଲାଗିଲା, ଦୋକାନଟା କେତେ ସୁନ୍ଦର ଭାବରେ ସଜେଇଥିଲେ ସେ ତାଙ୍କର, ଆପଣମାନେ ଦେଖିଲେ। ଏନେ ଚାଲ ଯିବା ଆଗକୁ। ଦେଖିବା ତ ଏଠି ଗୋଟେ ଜଳଖିଆ ଦୋକାନ ଅଛି। ଜଳଖିଆ ଦୋକାନ ବିନା ପିଆଜରେ ସାୟଦ ମୋତେ ଲାଗୁଛି ମିଳୁଯିବ ଏଇଠି। ବୁଲଡର ଆଳୁଚପ ସେ ତାଙ୍କର ବେପାର କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ଏମାନେ ବସିଛନ୍ତି, ସେମାନଙ୍କୁ 2 2 ଟଙ୍କା ଦେଇଦେବା, ସେମାନେ ସେ ତାଙ୍କର ମନ ଖୁସି ହେଇଯିବ। ଆଉ ଯେଉଁମାନେ ଆସୁଛନ୍ତି କମ୍ପଲସରି ଏମାନଙ୍କୁ ଦେବାକୁ ଭୁଲିବେନି, କାରଣ ଏମାନେ ବହୁତ ସକାଳୁ ପରିଶ୍ରମ କରୁଛନ୍ତି। ତାଙ୍କର କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କେତେ କ'ଣ କ'ଣ ମୁଁ ଆଉ କିଛି କହିପାରିବିନି। ଆପଣମାନେ ତ ଜାଣିଛନ୍ତି କେଉଁ ସିଚୁଏସନ୍ରେ କ'ଣ ଲୋକ ଅଛନ୍ତି। ସମସ୍ତଙ୍କୁ ଆମେ କିଛି ଦେଇକିନି ଚାଲ ଯିବା। ଆଉ ଦେଖିବା ତ ଏପଟେ ଗୋଟେ ଘରଟେ ଅଛି। ଏଇ କ'ଣ ଘରଟା ନା କ'ଣ ଅଛି ମୁଇଁ ଜାଣିନି, କିନ୍ତୁ ଏ ଭିତରକୁ ମୁଇଁ ବି ଯାଇନି। କିନ୍ତୁ ଦେଖିବା ତ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ପୁରା ପାର୍କ ଭଳିଆ। ଆଉ ଭିତରକୁ ଏଣ୍ଟ୍ରି ନା ନାହିଁ ମୁଁ ଜାଣିନି, ଚାଲ ଯିବା। ଆଉ ଦେଖିବା ତ ଇଏ ଯେଉଁ ନନା ଅଛନ୍ତି, ସେମାନଙ୍କର ଗୀତଟା ବାଜିବ ଏନେ ମସ୍ତ ଲାଗିବ।
ଦଉନା, ତମ ହାତଟା ଦଉନା।
ଏଇ ଜୀବନ ଦୁଇ ଦିନ, ଦିନେ ଜନ୍ମ ଦିନେ ମରଣ। ଏଇ ଜୀବନ ଦୁଇ ଦିନ, ଦିନେ ଜନ୍ମ ଦିନେ ମରଣ। ହସିବୁ ଦିନେ କାନ୍ଦିବୁ ଦିନେ, ହସିବୁ ଦିନେ କାନ୍ଦିବୁ।
ଫାଇନାଲି ଆମେ ଗୀତ ଶୁଣିକିନି ଏନେ ବାହାରି ଗଲୁ। ଗୀତଟା କେତେ ସୁନ୍ଦର ଲାଗୁଥିଲା, ସୁନ୍ଦର ତାଙ୍କର ଭଏସ ସହ ସୁନ୍ଦର ସେ ବୁଣା ବଜାଉଛନ୍ତି। ଚାଲ ଯିବା ଏନେ। ଆଉ ଦେଖିବାକୁ ଆମେ ଯିବା ବେଳର କିଛିଟା ଭିଡ଼ିଓ ଆପଣମାନଙ୍କୁ କରିକି ଦେଖିବେ ଆପଣମାନେ। ବ୍ରିଜଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଚାଲିଲେ ଆମର ଭାଇ। ଆଉ ଫାଇନାଲି ଆମେ ଦୁଇ ଜଣ ବାହାରି ଗଲୁ। ଦେଖିବାକୁ ଆମର ଭିଡ଼ିଓ କିଛି ବନେଇ ଦେଇଛୁ। ଆଉ ଦେଖିବାକୁ ବ୍ରିଜଟା କିନ୍ତୁ ଗଜବ ଲେବୁଲ ବନେଇଛନ୍ତି, ମୋତେ ଲାଗୁଛି ଏବେ ନୂଆ ବନେଇଛନ୍ତି ରିସେଣ୍ଟଲି। ଦେଖିବାକୁ ତ କେତେ ବଡ଼ ଗଛ, ବାପରେ ବାପ, ବଡ଼ ଗଛଟା ଅଛି ପୁରା, ସେ ତଳୁ ପୁରା ଉପରକୁ ଉଠିଯାଏ। ଆଉ ଏଇ ଘରଟା କେତେ ସୁନ୍ଦର ଭାବରେ କରିଛନ୍ତି, କିନ୍ତୁ ଏଇ ଘରେ କିନ୍ତୁ କେହି ରହୁନାହାନ୍ତି ମୋତେ ଲାଗୁଛି। କିନ୍ତୁ ଏଇଟା ମନ୍ଦିର ପରିସରରେ ହେଇଛି ନା କ'ଣ ହେଇଛି ମୁଁ ଜାଣିନି। ଦେଖିବାକୁ ତ ବ୍ରିଜରେ କେତେ ପାଣି, ବାପରେ ବାପ।
ଦେଖିପାରୁଥିବେ, ତିନି ବାଳୁଙ୍ଗା ଯାକ ବାହାରିଲେ ଘରକୁ।
ଆଉ ଯିବୁ ପାନ ଖାଇ।
ଆଉ ପଇସା ପତ୍ର ତ ନାହିଁ, ଏଟା ଯାଇକି ଗୋଟେ
ଭାଇ, ତମେ ଗୋଟେ ଗଞ୍ଜିଟା ଖୋଲି ଦିଅ, ମାଗିଦବ।
ଇଏ ୟା ମନ ଦୁଃଖ ପୁରା, ଜାଣିନଥିଲା ନା, ଫାର୍ଷ୍ଟ ଟାଇମ ଆଇଥିଲା। ଠାକୁରଙ୍କର କାମ ଧନ୍ଦା କିଛି ନାହିଁ କି? ଦୁନିଆରେ କୋଟି କୋଟି ଭକ୍ତ ଅଛି, ୟାକୁ ଗୋଟେ ଜଣା ପଡୁଥିବ କି? ପିମ୍ପୁଡ଼ି ବାଗିଆ ତ ଜଣା ପଡୁଥିବ, ସେ ଠାକୁର ତ କୋଉ ତାଳେ ଉପରେ ଥିବେ।
ହଁ, ଲିଟରାଲି ସାଙ୍ଗମାନେ, ଦେଖିବାକୁ ତ ଝୁଲା ପୁଲକୁ ଆମେ ମିସ୍ କରିବୁ ଗଲା ପରେ। ଦେଖିବାକୁ ତ ବ୍ରିଜଟାକୁ ବି ସବୁକୁ ତ ମିସ୍ କରିବୁ, କିନ୍ତୁ ଦେଖିବା ଏଇ ଭିଡ଼ିଓଟିକୁ ଆପଣମାନେ କେତେ ଲାଇକ୍, କମେଣ୍ଟ, ସେୟାର କରୁଛନ୍ତି। ହଉ, ଦେଖନ୍ତୁ ଭିଡ଼ିଓଟା ଲାଷ୍ଟରେ ତ ଆମେ ଚାଲୁ ଘରକୁ ଯିବା। ଆଉ ଦେଖନ୍ତୁ କିଛିଟା ଲାଷ୍ଟର ଦୃଶ୍ୟ। ଆମର ପାର୍କିଂ କରିଦେଇଥିଲୁ ସେପଟେ, କୋଉ ପଟେ ଗାଡ଼ି ପାର୍କିଂ କରିଦେଇଥିଲୁ। ଦେଖିବା ତ ଏଇଠି ପାର୍କିଂ ଆସିଗଲା, ଏଇପଟେ ଆମେ ଗାଡ଼ି ରଖିଥିଲୁ।
ଆଉ ସେପଟେ ଯେଉଁ ରୁଟ୍ଟା ପଡ଼ିଛି ସେଠିକି, ସେଇଟାରେ ଯାଇପାରିବେ ଆପଣମାନେ ଝୁଲା ପୋଲ ପଟେ। କିନ୍ତୁ ଝୁଲା ପୋଲ ଏବେ ବନ୍ଦ ଅଛି ଯେହେତୁ ଆମେ ଏପଟେ ରଖିଦେଇକିନି ଏବେ ଚାଲିଲୁ ଘରକୁ ଯିବା ପାଇଁ। ଆଉ ହଉ, ଚାଲ ଯିବା, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଇ ଧବଳେଶ୍ୱରର କେତେ ସୁନ୍ଦର ଗେଟ୍ଟିଏ ଲଗେଇଛନ୍ତି। ସେପଟେ ଆଗ ଝୁଲା ପୋଲ ପାଇଁ ବନେଇଥିଲେ ଆକ୍ଚୁଆଲି, କିନ୍ତୁ ଏପଟେ ଏଇଟା କରିଦେଲେ। ଆଉ ଦେଖନ୍ତୁ, ଏଇଟା କେତେ ଫଳ ଦୋକାନୀ, ଫଳ ଯିଏ ନେଇକିନି ଠାକୁରଙ୍କ ପାଖକୁ ଯାଉଛନ୍ତି ସେମାନେ। ଆଉ ଏଠି ଗୋଟେ ଜଳଖିଆ ଦୋକାନ ଅଛି। ଆଉ ଲେଫ୍ଟ ସାଇଡ଼୍ରେ କେତେ ଗାଡ଼ି ଯାକ ରଖିଛନ୍ତି। ଆଉ ରାଇଟ୍ ସାଇଡ଼୍ରେ ଆଗରେ ଅଛି ଭୋଗ ଦୋକାନ, ଆମେ ଯୋଉଠି ଭୋଗ କିଣିଥିଲୁ। ଆଉ।